ଆଲୋକର ପର୍ବ ଦୀପାବଳି। ଏହି ପର୍ବ ହିନ୍ଦୁ, ଶିଖ, ବୌଦ୍ଧ ଓ ଜୈନ ଭଳି ଭାରତର ପ୍ରାୟ ସବୁ ଧର୍ମରେ ପାଳନ ହୁଏ। ଘରେ ଘରେ ଦୀପ, ବାଣ, ପିଠା ଓ ମିଠାର ଆସର ଜମେ। କାର୍ତ୍ତିକ ଅମାବାସ୍ୟାରେ ପାଳନ ହେଉଥିବା ଦୀପାବଳି ଏକ ଆକର୍ଷଣୀୟ ପର୍ବ। ବିଭିନ୍ନ ସ୍ଥାନରେ ବହୁ ଆଡମ୍ବରରେ ଦୀପାବଳି ପାଳନ ହେଉଥିବା ବେଳେ ଆଜି ଆମେ ଆପଣଙ୍କୁ କହିବୁ ଦୀପାବଳି ପାଳନ ପଛର ରହସ୍ୟ। ହିନ୍ଦୁ ଶାସ୍ତ୍ର ଅନୁସାରେ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସରେ ରାବଣକୁ ମାରି ଅଯୋଧ୍ୟା ଫେରିଥିଲେ। ଅଯୋଧ୍ୟାବାସୀ ଶ୍ରୀରାମଙ୍କ ଆଗମନରେ ଦୀପ ଜାଳି ସ୍ୱାଗତ ଜଣାଇଥିଲେ। ଏହାକୁ ମନେ ପକାଇ ରାମ ଭକ୍ତମାନେ ଏହି ଦିନକୁ ଖୁବ୍ ଜାକଜମକରେ ପାଳନ କରନ୍ତି। ଅସତ୍ୟ ଉପରେ ସତ୍ୟର ବିଜୟ ଲାଗି ଏହି ପର୍ବ ପାଳିତ ହୁଏ। ସେହିପରି ପ୍ରଭୁ ଶ୍ରୀକୃଷ୍ଣଙ୍କ ଦ୍ୱାରା ନରକାସୁର ବଧର ସ୍ମୃତିରେ ମଧ୍ୟ ପାଳିତ ହୁଏ ଦୀପାବଳି। ତା ସହିତ ଧନ ଓ ସମୃଦ୍ଧିର ଦେବୀ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ଏହାର ଉଦ୍ଦେଶ୍ୟ ବୋଲି ବିଶ୍ୱାସ କରାଯାଏ। ବିଶ୍ୱାସ ଅନୁସାରେ ଦେବତା ଓ ଅସୁର ମିଶି କରିଥିବା ସମୁଦ୍ର ମନ୍ଥନରୁ ଦୀପାବଳି ଦିନ ହିଁ ଦେବୀ ଲକ୍ଷ୍ମୀଙ୍କର ଆବିର୍ଭାବ ହୋଇଥିଲା। ପୂର୍ବ ଭାରତରେ ଏହି ଅବସରରେ ମା କାଳୀଙ୍କ ପୂଜା ପାଳିତ ହୁଏ। କେହି କେହି ବାଣିଜ୍ୟ ବ୍ୟବସାୟର ଦେବତା ପ୍ରଭୁ କୁବେର ଓ ସାହିତ୍ୟ ସଙ୍ଗୀତର ଦେବୀ ସରସ୍ୱତୀଙ୍କ ଆରାଧନା ଉଦ୍ଦେଶ୍ୟରେ ମଧ୍ୟ ଏହି ପର୍ବ ପାଳନ କରନ୍ତି। ତେବେ ଓଡ଼ିଶାରେ ଦୀପାବଳି ପାଳନର ଏକ ଭିନ୍ନ ମତ ରହିଛି। ଲୋକବିଶ୍ୱାସ ଅନୁସାରେ କୃଷିଭିତ୍ତିକ ରାଜ୍ୟ ଓଡ଼ିଶାର ଚାଷୀ କ୍ଷେତରୁ ରୋଗ ପୋକ ନିୟନ୍ତ୍ରଣ ପାଇଁ ଦୀପାବଳି ପାଳନ କରନ୍ତି। ଫସଲ ଅମଳ ସମୟରେ କୀଟପତଙ୍ଗଙ୍କ ସଂଖ୍ୟା ବୃଦ୍ଧି ପାଏ। ତେଣୁ ରୋଗ ପୋକରୁ ଫସଲକୁ ରକ୍ଷା କରିବା ପାଇଁ କୃଷକମାନେ ମାସାଲ, ଦୀପ ଓ ଲଣ୍ଠନ ଜଳାଇ ରୋଗ ପୋକ ଦମନ କରନ୍ତି। ଏହାଛଡ଼ା ପୂର୍ବପୁରୁଷଙ୍କୁ ପିଣ୍ଡଦାନ ଓ ଶ୍ରାଦ୍ଧ ଦେବା ଉଦ୍ଦେଶ୍ୟରେ ଏହି ପର୍ବ ପାଳନ ହୁଏ। ଏହି ଦିନ ରାତିରେ ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ବଡ଼ ବଡ଼ୁଆ ଡାକିଥାନ୍ତି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଶ୍ରଦ୍ଧାଳୁ। ଦୀପାବଳି ଭାରତର ଏକ ଅନନ୍ୟ ପର୍ବ। ଏହା ସୁଖ, ସମୃଦ୍ଧି ଓ ଭାଇଚାରାର ମହୋତ୍ସବ। Bureau report, Swapna plus TV.